ଯାଜପୁର ରୋଡ ଅବକାରୀ ବିଭାଗର ରଗଡ଼ି ଛକରେ ଚଢାଉ। ୩୨୦ଲି.ଦେଶୀ ମଦ ସହ ତିନୋଟି ବାଇକ୍ ଜବତ। ତିନି ଜଣ ଯୁବକଙ୍କୁ ଗିରଫ କଲା ଅବକାରୀ ବିଭାଗ। ଘଟଣା ମୁତାବକ, ଏକ ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଅବକାରୀ ବିଭାଗ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଓ ତାଙ୍କ ଦଳ ଅଚାନକ କୋରେଇ ଥାନା ଅନ୍ତର୍ଗତ ରଗଡ଼ି, ନୂଆଗଡ଼ ଓ ମାରୁଟିକର ଗାଁ ଛକରେ ଚଢାଉ କରିଥିଲେ। ଏହି ଚଢାଉ ସମୟରେ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଥିଲା। ଏଥିସହ ତିନୋଟି ବାଇକ୍ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ରଗଡ଼ି ଛକରୁ ନେପଲ ସାହୁ, ନୂଆଗଡ଼ ଛକରୁ ଶ୍ରୀମନ୍ତା ମହାରଣା ଓ ମାରୁଟିକର ଗାଁ ଛକରୁ ପ୍ରଶାନ୍ତ ଦଳେଇ ବାଇକ୍ ଯୋଗେ ଦେଶୀ ମଦ ଆଣୁଥିବା ସମୟରେ ସମସ୍ତଙ୍କୁ ଗିରଫ କରିଥିଲେ ଅବକାରୀ ବିଭାଗର ଅଧିକାରୀ। ତେବେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।